ବିଜୟ ଢାବା ହେଉଛି ମୋର ବହୁତ ପସନ୍ଦ ଢାବା। ଆମର ଯେବେ ବି ମିଟିଂ ହୁଏ, ଯାହା ବି ହୁଏ, ଆମେ ଏଇଠି ଆସି ଖାଉ। ଆଉ ଏଇ ଜାଗାଟା ଯେଭଳିଆ ଟ୍ରେନ୍ ଭଳିଆ ହେଇଛି, ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଏ ଢାବା ଆମ ବହୁତ ଫେଭରେଟ୍ ଢାବା।
ଦର୍ଶକ ବନ୍ଧୁ, ଆପଣ କନଫ୍ୟୁଜ୍ ହେଉଛନ୍ତି ନା, ମୁଁ ଟ୍ରେନ୍ ଭିତରେ ଅଛି ବୋଲି ଭାବୁଛନ୍ତି କି? ଜମା ନୁହଁ। ଏ ଦୃଶ୍ୟ ହେଉଛି ବିଜୟ ଢାବାର ଏବଂ ଏଠି 100ରୁ ଉର୍ଦ୍ଧ୍ୱ ନନଭେଜ୍ ଆଇଟମ୍ ମିଳେ ଏବଂ 65 ଏବଭ୍ ଭେଜ୍ ଆଇଟମ୍ ଆପଣ ପାଇପାରିବେ। ମୁଁ କ୍ୟାମେରା ପର୍ସନ୍ ପପୁଙ୍କୁ ଦେଖାଇବାକୁ ଚାହିଁବି ଏଇ ରେଷ୍ଟୁରାଣ୍ଟର ଦୃଶ୍ୟ। ଦେଖିପାରୁଥିବେ, ଟ୍ରେନ୍ ଭଳିଆ ପୁରା ହେଇଛି ଏବଂ ଓଡ଼ିଶାରେ ବୋଧେ ଏହା ପ୍ରଥମ ଥର ପାଇଁ ହେଇଛି, କାହିଁକିନା ଆପଣ ସମସ୍ତେ ଜାଣିଥିବେ, ବହୁତ ଜଣଙ୍କର ଉଦ୍ଦେଶ୍ୟ ରହୁଛି କି ଏରୋପ୍ଲେନ୍ରେ ବି ଖାଦ୍ୟ ପ୍ରସ୍ତୁତ ହେଇପାରେ କିମ୍ବା ହୋଟେଲ ଯିଏ ଯାହା ତରିକାରେ ତିଆରି କରିବା ପାଇଁ ଚାହୁଁଥିବେ, ହୋଟେଲ ବିଭିନ୍ନ ଭେରାଇଟିର କରିପାରେ, କିନ୍ତୁ ଗୋଟେ ୟୁନିକ୍ କନସେପ୍ଟରେ ଗୋଟେ ଟ୍ରେନ୍ ଟାଇପ୍ର ରେଷ୍ଟୁରାଣ୍ଟ ହେଇଛି। ଆପଣ ଦେଖିପାରୁଥିବେ, ବହୁତ ଖାଦ୍ୟପ୍ରେମୀ ଯେଉଁମାନେ ଅଛନ୍ତି ସେମାନେ ଖାଦ୍ୟ ଖାଇବା ପାଇଁ ଆସିଛନ୍ତି। ସବୁ ବର୍ଗର ଲୋକ ଆପଣ ଦେଖିପାରୁଥିବେ ଏଠାରେ ଖାଇବା ଖାଉଛନ୍ତି। ନିହାତି ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବେ? ଆପଣ ଆଜି ଖାଇବା ପାଇଁ ବିଜୟ ଢାବା ଆସିଛନ୍ତି ଏବଂ ଟ୍ରେନ୍ ଟାଇପ୍ର ହେଇଛି, କେତେ ଖୁସି ଅଛନ୍ତି?
ଆମେ ଏଇଠି କାଫି ଥର ଖାଇସାରିଛୁ, ସେତିକି ଭଲ ଲାଗୁଛି ବୋଲି ତ ଆସୁଛୁ।
ସବୁ ବର୍ଗର ଲୋକ ଏଠି ଖାଇପାରିବେ କି? ପ୍ରାଇସ୍ କେମିତି କ'ଣ ରହିଛି?
ପ୍ରାଇସ୍ ଆଫୋର୍ଡେବଲ୍ ଅଛି, ସବୁ ବର୍ଗ ଲୋକ ଖାଇପାରିବେ ନିଶ୍ଚୟ ଭାବରେ।
ଭେଜ୍ ଆଉ ନନଭେଜ୍ କେଉଁ ଖାଦ୍ୟର ଡିମାଣ୍ଡ ଅଧିକା ରହିଛି ବୋଲି ଆପଣ ଭାବୁଛନ୍ତି?
ସେମିତି ଅଲମୋଷ୍ଟ ସେମ୍ ଅଛି, ଭେଜ୍ ବି ଭଲ ଅଛି, ନନଭେଜ୍ ବି ଭଲ ଅଛି। ତ ଲୋକ ତାଙ୍କ ହିସାବରେ ନିଶ୍ଚିତ ଭାବରେ ପ୍ରିଫର୍ କରିବେ କେଉଁଟା ତାଙ୍କୁ ଭଲ ଲାଗିବ।
ପ୍ରାଇସ୍ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିଲା?
କମ୍ଫର୍ଟେବଲ୍ ପ୍ରାଇସ୍ ଅଛି।
ସାର୍, କ'ଣ କହିବେ? ଆଜି କ'ଣ କ'ଣ ଆପଣ ଆଇଟମ୍ ଖାଇଲେ?
ପ୍ରାୟ ଆମେ ଖାଉ ଏଠି, କିଛି ଅସୁବିଧା ନାହିଁ ଆମର, ସବୁ ବଢ଼ିଆ।
କ'ଣ କହିବେ, ଗୋଟେ ଟ୍ରେନ୍ ଟାଇପ୍ର ହେଇଛି ରେଷ୍ଟୁରାଣ୍ଟ, କ'ଣ କହିବେ?
ଇକୋନୋମିକାଲ। ବହୁତ ଏଇଟା ତ ରେୟାର ହୋଟେଲ, ୟୁନିକନେସ୍ ତ। ଆଉ କ'ଣ ଅଛି, ସବୁ ବଢ଼ିଆ ଅଛି। ଡିଜାଇନ୍, ଇଣ୍ଟର ଡିଜାଇନ୍ ସବୁ କିଛି ବଢ଼ିଆ, ଲୋକେସନ୍ ୱାଇଜ୍ ଠିକ୍, ସବୁ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ନିହାତି ଆମେ ଆଉ ଜଣେ ଖାଦ୍ୟପ୍ରେମୀ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, କ'ଣ କହିବାକୁ ଚାହିଁବେ?
ଆକ୍ଚୁଆଲି ଏବେ ବିଜୟ ଢାବା ହେଉଛି ମୋର ବହୁତ ପସନ୍ଦ ଢାବା। ଆମର ଯେବେ ବି ମିଟିଂ ହୁଏ, ଯାହା ବି ହୁଏ, ଆମେ ଏଇଠି ଆସି ଖାଉ। ଆଉ ଏଇ ଜାଗାଟା ଯେଭଳିଆ ଟ୍ରେନ୍ ଭଳିଆ ହେଇଛି, ଆମକୁ ବହୁତ ବଢ଼ିଆ ଲାଗେ। ଆଉ ଏ ଢାବା ଆମ ବହୁତ ଫେଭରେଟ୍ ଢାବା।
ଓଡ଼ିଶାରେ ଏଭଳି ଜାଗା କୋଉଠି ନାହିଁ ଆମେ ଜାଣିବାରେ, ଏବଂ ଆପଣ ଆଜି ସାଙ୍ଗମାନଙ୍କ ସହିତ ଏଠି ଆସିଛନ୍ତି, ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କ'ଣ ମେସେଜ?
ସେମାନେ ବହୁତ ଜିନିଷ ମିସ୍ କରୁଛନ୍ତି। ଆଉ ସେମାନେ ଥରେ ଟ୍ରାଏ କରିବା କଥା। ଟ୍ରାଏ କଲେ ସେମାନେ ବି ଆମର ଭଳିଆ କଣ୍ଟିନ୍ୟୁ ହେଇପାରିବେ।
ଓଡ଼ିଶାରେ ତ ବହୁତ ଢାବା ଅଛି, ଏଇ ଢାବା କାହିଁକି special?
ଏଇଟା ଆମ ଅଫିସର ପାଖରେ ପ୍ରଥମ ହେଲା, କନଭିନିଏଣ୍ଟ ହେଉଛି, ବସିବା ପାଇଁ ଇଜି ରହୁଛି, ଖାଇବା ଆଫୋର୍ଡେବଲ୍ ଅଛି, ନନଭେଜ୍ ଭେଜ୍ ସବୁ ଠିକ୍ଠାକ୍ ମିଳିପାରୁଛି, ସର୍ଭିସ୍ ବହୁତ ଭଲ ଅଛି।
ଆଜି ଆପଣ କେଉଁ ଆଇଟମଟା ଖାଇଲେ?
ଆମେ ତ ଆଜି ସବୁ ଆଇଟମ୍ ଭେଜ୍ ନନଭେଜ୍ ବହୁତ ଖାଇଛୁ, କିନ୍ତୁ ପର୍ଟିକୁଲାରଲି ମୋ ସାଙ୍ଗମାନେ ଯେମିତି ଅଛନ୍ତି, ସେମାନେ ଚିକେନର ବଟର ମସଲା ଖାଇଲେ, ଯେଉଁଟା ତାଙ୍କୁ ବହୁତ ଭଲ ଲାଗିଲା। ମୋତେ ଡାଲ ଫ୍ରାଏ ବହୁତ ଭଲ ଲାଗିଲା, ଆପଣ ପନିର ବଟର ମସଲା ବହୁତ ବଢ଼ିଆ ଲାଗିଲା। ଏଠି ବସିବା ପାଇଁ ମେଜରଲି ବସିକି ଯେଉଁ ମଜାଟା ଆସେ, ଯେଉଁ ଆରାମରେ ଯେଉଁ ଖାଇବା କନଭିନିଏଣ୍ଟ ଯେଉଁଟା ମିଳେ, ଅଲଗା କେଉଁ ଜାଗାରେ ମିଳେନି।
ସାର୍, ଆପଣ କ'ଣ କହିବେ? ଟ୍ରେନ୍ ଭଳିଆ ଲାଗୁଛି ନା ନାହିଁ?
ହଁ, ଟ୍ରେନ୍ ଭଳିଆ ଲାଗୁଛି।
ପୁରା ଲାଗିଲା ଯେ ଆପଣ ଟ୍ରେନରେ ବସିଛନ୍ତି।
ହଁ।
ସେ ମଝି ଡବାରେ।
ଦେଖିପାରୁଥିବେ, ଯେଉଁମାନେ ଏଠି ଖାଉଛନ୍ତି କେତେ ଖୁସି ଅଛନ୍ତି, ପ୍ରତିଟି ଖାଇବାର ଟେଷ୍ଟ ମଜା ନେଉଛନ୍ତି ଏବଂ ସମସ୍ତେ ଯେଉଁମାନେ ଆସିନାହାନ୍ତି ସେମାନେ ତ ନିହାତି ମିସ୍ କରିବେ ବୋଲି କହିଲେ। ପୁଣି ଥରେ କ୍ୟାମେରା ପର୍ସନ ପପୁଙ୍କୁ ଦେଖାଇବାକୁ କହିବି କିଭଳି ଭାବରେ ଏହି ହୋଟେଲର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ସବୁ ବର୍ଗର ସମସ୍ତେ ଏଠି ଖାଉଛନ୍ତି ଏବଂ ନିହାତି ଆମେ କିଛି ଆଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସାର୍, ଆପଣ ଆଜି ବିଜୟ ଢାବା ଆସିଛନ୍ତି, ଟ୍ରେନ୍ ଟାଇପ୍ର ଲାଗୁଛି ନା ନାହିଁ, କ'ଣ କହିବେ?
ଏକଦମ ଟ୍ରେନ୍ ଟାଇପ୍ର ଲାଗୁଛି ଆଉ ଭଲ, ୟାଙ୍କର ପ୍ରିପାରେସନ୍ ବି ବଢ଼ିଆ, ଖାଇବା ଟେଷ୍ଟ ଭଲ।
ଆଜି ଆପଣ କ'ଣ ଖାଇଲେ?
ନାନ୍, ପନିର ବଟର ମସଲା ଆଉ ବିରିୟାନୀ।
ସାର୍, ଭେଜ୍ର କ୍ୱାଲିଟି ଏଠି ଭଲ ଲାଗେ ନା ନନଭେଜ୍ର କ୍ୱାଲିଟି ଭଲ ଲାଗେ?
ନାଇଁ, ଦୁଇଟାକ କ୍ୱାଲିଟି ଭଲ ଅଛି, ଭେଜ୍ ନନଭେଜ୍ ଦୁଇଟା କ୍ୱାଲିଟି ଭଲ।
କ'ଣ ଖାଇଲେ ଆଜି ଏଠି?
ଆଜି ମୁଁ ଫର୍ଷ୍ଟ ନାନ୍ ଖାଇଲି, butter naan, paneer butter masala and biryani. Everything was good, very nice and
ଓଡ଼ିଶାରେ ଟ୍ରେନ୍ ଟାଇପ୍ର ରେଷ୍ଟୁରାଣ୍ଟ ହେଇଛି, ସତ କହିବେ, ଟ୍ରେନରେ ବସିକି ଯେଉଁ ଆମେମାନେ ଖାଉ, ଆପଣଙ୍କୁ ସେମିତି ଅନୁଭବ ହେଲା ନା ନାହିଁ?
ଟ୍ରେନ୍ରେ ଯେଉଁଟା ଖାଉଥିଲି ସେଇଟା ସବୁଠୁ ବେକାର ଅନୁଭବ, ଏଇଟା ବହୁତ ଭଲ ଅନୁଭବ। ଟ୍ରେନ୍ରେ ଖାଇବା ବିଲକୁଲ ଭଲ ନୁହଁ, ଏ ଖାଇବାଟା ବହୁତ ଭଲ।
ୟୁନିକ୍ କନସେପ୍ଟରେ ହେଇଛି।
ହଁ, ବହୁତ ୟୁନିକ୍ କନସେପ୍ଟ, ବହୁତ ବେଟର୍ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ଏଠି ଆଟଲିଷ୍ଟ 3 ଥର ଖଣ୍ଡେ ଖାଇସାରିଛି। ତ ଯେତିକି ଖାଇଛି ମୋତେ ବହୁତ ଭଲ ଲାଗେ, ଖାଇବା ବହୁତ ଟେଷ୍ଟି।
ଭେଜ୍ ନା ନନଭେଜ୍ କୋଉଟା ବେଶୀ ଟେଷ୍ଟି?
ମୁଁ ତ ଭେଜିଟେରିଆନ୍, ତ ମୋତେ ଭେଜ୍ ହିଁ ଭଲ ଲାଗେ।
ଭେଜ୍ରେ କୋଉ ଆଇଟମଟା ଅଧିକା ଡିମାଣ୍ଡ ରହିଛି?
ପନିର, ପନିର ସବୁ ଆଇଟମ୍, କଡ଼ାଇ ପନିର, ପନିର ଦୋ ପିଆଜା, ପନିର ବଟର ମସଲା, ଏଭ୍ରିଥିଙ୍ଗ।
ଭାଇ, ଆପଣ ଯେ ବିଜୟ ଢାବାରେ ଖାଇବାକୁ ଆସୁଛନ୍ତି, କେଉଁ ଆଇଟମଟି ଆପଣଙ୍କୁ ଭଲ ଲାଗିଲା?
ହଁ। ମୁଁ ନା ସବୁବେଳେ ନାଇଁ, ମୋର ଫାର୍ଷ୍ଟ ଟାଇମ୍ ମୁଁ ଭିଜିଟ୍ କଲି। ମୁଁ ବିଜୟ ଢାବା ଯେଉଁ ନାଁଟା ମୁଁ ଆଗରୁ ଶୁଣିଥିଲି। ଆଜି ଆମେ ଭୁବନେଶ୍ୱର ଯାଉଥିଲେ, ରାସ୍ତାରେ ବିଜୟ ଢାବାଟା ଦେଖିଲେ। ଆମେ ଶୁଣିଥିଲି, ବହୁତ ଲୋକ କହୁଥିଲେ ଭଲ ଏଠି ଖାଇବା ସବୁ ଭଲ ଅଛି। ତ ଆଜି ମୁଁ ଏଠି ଭିଜିଟ୍ କଲି। ଆମର ଏଠି ଯେଉଁ ନାନ୍ ଯେଉଁଟା ଅଛି, ସେଇଟା ଏଠି ବହୁତ ଭଲ ଲାଗୁଛି ସବୁ କହୁଥିଲେ। ଆଜି ଆମେ ବି ସେଇଟା ଅର୍ଡ଼ର ମାରିଛି, କେଉଁ ଭଳିଆ ଲାଗୁଛି ଦେଖିବା। ଆଉ ଫାର୍ଷ୍ଟ ଟାଇମ୍ ଆମର ହେଉଛି।
ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ?
ଆଜ୍ଞା, ଏଇଟା ଫାର୍ଷ୍ଟ ଟାଇମ୍।
କ'ଣ କହିବେ, ଯେହେତୁ ବିଜୟ ଢାବାଟି ସମ୍ପୂର୍ଣ୍ଣ ଟ୍ରେନ୍ ଭଳିଆ ହେଇଛି, ତ ଖାଇବାର ରେଟିଂ କେମିତି କ'ଣ ଦେବାକୁ ଚାହିଁବେ?
ହଁ। ନା, ରେଟିଂ ୟାର ବହୁତ ଭଲ। ମୁଁ ବହୁତ ଲୋକ ଆମକୁ କହୁଥିଲେ ୟାଙ୍କର ଯେଉଁ ଅଛି ଖାଇବା ସବୁ ବଢ଼ିଆ ଅଛି, ନାନ୍ ରୋଟି, ବିରିୟାନୀ ଫିରିୟାନୀ ସବୁ ଭଲ ଅଛି। ଆଜି ଆମେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଏଠି, ଖାଇକି ଦେଖିବା କେଉଁ ଭଳିଆ ଲାଗୁଛି, ତାପରେ ଜଣାପଡ଼ିବ।
ନିହାତି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କିଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେଉଁମାନେ ଖାଦ୍ୟପ୍ରେମୀ ଅଛନ୍ତି। ନିହାତି ଆମେ ଆଉ କିଛି ବି ଯେଉଁ ହୋଟେଲ ବା ରେଷ୍ଟୁରାଣ୍ଟ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ନିହାତି ଚାହିଁବା।
ମୁଁ ହେଉଛି ଏଇ ଅର୍ଗାନାଇଜେସନ୍, ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ସେଫ୍ ଆଜ୍ଞା।
ଯେହେତୁ ଆପଣ ଜଣେ ସେଫ୍, ଏଠି ବିଜୟ ଢାବା ଲାଇକ୍ ପୁରା ଟ୍ରେନ୍ ଭଳିଆ ହେଇଛି।
ଆଜ୍ଞା। ଆଜ୍ଞା।
ଏଠି ଆପଣ ସେଫ୍ ଅଛନ୍ତି, କ'ଣ କହିବେ ଆପଣ?
ମୁଁ ଆକ୍ଚୁଆଲି ଆମର ଯେତେକ ସବୁ ଅର୍ଗାନାଇଜେସନ୍ ଅଛି, ଯେଉଁ ହୋଟେଲ ଇଣ୍ଡଷ୍ଟ୍ରି, ସବୁ ଅର୍ଗାନାଇଜେସନ୍ ଆମର ଏଇଟା ହେଉଛି ଟିକେ ଡିଫରେନ୍ସ କରିଛୁ। କାହିଁକି ନା ଆପଣ କିଏ ଫ୍ଲାଇଟ୍ରେ ବସୁଛି, କିଏ ବସ୍ରେ ବି ହେଉଛି, କିଏ ଟ୍ରକ୍ରେ ବି ହେଇଛି। ଆମର ଏଇଟା 3 ଫ୍ଲୋର୍ ଯାକ ଟ୍ରେନ୍। ଟ୍ରେନରେ ବସ, ଟ୍ରେନରେ ବସି ମଜା ନିଅ। ଆଉ ଖାଇବାରେ କମ୍ପ୍ରମାଇଜ୍ ହେଉଛି ଆମର ସବୁ ଯେତେକ ରହୁଛି ରେଷ୍ଟୁରାଣ୍ଟ ଅପେକ୍ଷା ଆମର ଟିକେ ଭିନ୍ନ ରଖୁଛୁ। ବିରିୟାନୀ ହଉ କି ତୁମର ଯେଉଁ ରହୁଛି ମାଟି ହାଣ୍ଡି ମଟନ୍ ହଉ, ଆମର ଏଠି ମାଟି ହାଣ୍ଡି ମଟନ୍ ବହୁତ ଫେମସ୍। ଅଦର ଆଇଟମ୍ ଅଛି, ଲଲିପପ୍ ଅଛି, ଏସବୁ ନର୍ମାଲ୍ ଆଇଟମ୍ ସବୁ ରହୁଛି, lollipop, chilli chicken, butter chicken, Hyderabadi, ଏସବୁ ନର୍ମାଲ୍। ତା ଫିର୍ ବି ଆମର ଅଲଗା ଆଇଟମ୍ ବି ଅଛି। ଫିର୍ ବି ତଳ ଫ୍ଲୋର୍ ଆମର ଓପନିଂ ହେବ, ଆରି ଭିତରେ ତାର ଡିଜାଇନିଂ ବହୁତ କିଛି ଆମର ଡିଫରେନ୍ସ ରଖିବୁ। ତ ଇଏ ହେଉଛି ଆମର ଖାସିୟତ। ମୋ କହିବା ଆମର ଖାସିୟତ ରହୁଛି ଲୋକ ଆସନ୍ତୁ, ଆରାମସେ ଖାଆନ୍ତୁ, ପଦେ ଖୁସିରେ ଯାଆନ୍ତୁ। ଏଇଟା ହେଉଛି ଆମର ଖାସିୟତ। ଆଉ ଡିମାଣ୍ଡ ରହୁଛି ଆମର ଏଇଠି ରହୁଛି ବିରିୟାନୀ ଉପରେ, ଆଉ ରହୁଛି ଏଠି ଆମର ମାଟି ହାଣ୍ଡି ମଟନ୍ ଉପରେ, ଆଉ ଅଦର ଆଇଟମ୍ ରହୁଛି ଆମର ପ୍ରାୟତଃ ରହୁଛି ଷ୍ଟାର୍ଟର ଆଇଟମ୍, ଓକେ।
ଅଧିକା ଡିମାଣ୍ଡ କୋଉଟା? ଭେଜ୍ରେ କ'ଣ ସ୍ପେଶାଲ ଖାଇବା?
ଭେଜ୍ ସ୍ପେଶାଲ୍ ହେଉଛି ଆମର ଏଠି ସ୍ପେଶାଲ୍ ଭେଜ୍ ଗୋଟେ ରହୁଛି ଆମର, ମିକ୍ସ ଭେଜ୍ ଟାଇପ୍ ରହୁଛି, ହାଇଦ୍ରାବାଦୀ ରହୁଛି। ତାର ଅଦର ଆଇଟମ୍ ରହୁଛି ପନିରର ରହୁଛି ଆଇଟମ୍ଟା, ପନିର କ'ଣ ପନିର ଟିକ୍କା ମସଲା ରହୁଛି, ପନିର ନବାବୀ ରହୁଛି, ପନିର ଲାଜିଜ୍ ରହୁଛି, ଏମିତି ରହୁଛି ଅଦର ଆଇଟମ୍ ସବୁ।
ପାଖାପାଖି କେତେ ପ୍ରକାର ଆଇଟମ୍ ଆପଣ ନନଭେଜ୍ରେ ଆପଣ ତିଆରି କରୁଛନ୍ତି ଆଉ ଭେଜ୍ରେ କେତେ ପ୍ରକାର ଆଇଟମ୍?
ଆଚ୍ଛା ଶୁଣନ୍ତୁ, ଆମର ଏଇ ଅର୍ଗାନାଇଜେସନ୍ ମିନିମମ୍ଟା ହେଉଛି 750 ଏବଭ୍ ଆଇଟମ୍। ଭେଜ୍ ଆଇଟମ୍ ରହୁଛି 25 ଏବଭ୍ ରହୁଛି ଖାଲି ଭେଜ୍, ଅଦର ଆଇଟମ୍ ରହୁଛି ନନ୍ଭେଜ୍, ଓକେ। ତା ସହିତ ଆମର ଅଦର ଆଇଟମ୍ ରହୁଛି ଆମର କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, ସେସବୁ ଅଦର ଜିନିଷ।
ନର୍ମାଲ ଲୋକ ଏଇଟା ଖାଇପାରିବ?
ଆଚ୍ଛା ଶୁଣନ୍ତୁ, ଆମର ଏଠି ରହୁଛି ବିଶେଷ କରି ଯେଉଁଟା ହେଉଛି oil food less. Oil food less ଆପଣଙ୍କ କଷ୍ଟମର ଡିମାଣ୍ଡ ଯେଉଁଟା ରହୁଛି ଯେ ଆମର ଏଇ ଜିନିଷଟା ଅଏଲ୍ ଫୁଡ଼୍ ଲେସ୍ ଦରକାର, ଅଦର ସେଇ ଜିନିଷ ଉପରେ ଡିମାଣ୍ଡ ରହୁଛି। ଆମର ଏଇଠି ଭଲ ଗୋଟେ ଡିମାଣ୍ଡ ରହୁଥିଲା ଏଇଠି ମଝିରେ ଯେଉଁ ଲେମନ୍ ଚିକେନ୍ ଗୋଟେ ରହୁଥିଲା, ସେ ଏବେ ଲୋକ ଚାହିଁଲେ ଦିଆହେଉଛି। ଅରେଞ୍ଜ ଚିକେନ୍ ରହୁଛି।
ଅରେଞ୍ଜ ଚିକେନ୍?
ହଁ, ସିଏ ସବୁ ଅଛି, କିନ୍ତୁ ଲୋକ ଡିମାଣ୍ଡ କଲେ ଦିଆହେଉଛି। ସେଇଟା ବିଶେଷ କରି ରହୁଛି କ'ଣ ନା ବିନା ଅଏଲ୍ ଫୁଡ଼୍, ଓକେ। ତା ସହିତ ଆମର ଅଦର ଆଇଟମ୍ ବି ରହୁଛି କ'ଣ ନା ଯିଏ ଚାହୁଁଛି ଯେଉଁ ଟାଇପ୍ର ମୋର ଦରକାର ଏଇ ଟାଇପ୍ର, ପିଲା ଅଛନ୍ତି କରିଦେବେ ଆରାମସେ, ଲୋକ ଖାଇକି ଯାଉଛନ୍ତି, ସାଟିସ୍ଫାଏଡ଼ ହେଉଛନ୍ତି। ଆଉ ମାନେ ଯେଉଁଠି କୁହନ୍ତି ରିକ୍ସା ବାଲା ପାଖରୁ ନେଇକି ପାଇଲଟ୍ ପର୍ଯ୍ୟନ୍ତ ଆସିପାରିବେ, ଓକେ।
କେମିତି କ'ଣ ପ୍ରାଇସ୍ ରଖିଛନ୍ତି?
ଶୁଣନ୍ତୁ, ଏ ଯେଉଁ ସଂସ୍ଥାର ଅର୍ଗାନାଇଜେସନ୍ ପ୍ରାଇସ୍ ନା ରଖିଛୁ ନା ମିଡ଼ିୟମ୍ ରଖିଛୁ, ମିଡ଼ିୟମ୍ ନା ବେଶୀ କାହାକୁ ଏତେ ମାନେ ସୁହାଇଲା ଭଳିଆ ସମସ୍ତଙ୍କୁ, ନା ହାଇ ନାହିଁ କି ଲୋ ବି ନାହିଁ, ଆସ ଖାଅ ପିଅ ଚାଲ, ଏଇ ଟାଇପ୍ର ଆମେ ରଖିଛୁ।
ପ୍ରଥମତଃ ବହୁତ ଖୁସି ଲାଗୁଛି କି ଆମେ ଏଠି ଆସିକି ଆଜି ଖାଇଲୁ। ସକାଳୁ ବହୁତ ଭୋକ ଲାଗୁଥିଲା ଏବଂ ଭେଜ୍ରେ ଆମେ ଡିସାଇଡ଼୍ କଲୁ କି ବିଜୟ ଢାବା ଆଜି ଆସିବୁ, ଯେହେତୁ ତାର ଟ୍ରେନ୍ ଷ୍ଟାଇଲ୍ ବି ଟିକେ ଦେଖିବୁ, ଫଟୋ ଫଟୋ ଉଠେଇବୁ।
ତ ଖାଇବାରେ ଆମେ ଅର୍ଡ଼ର କରିଥିଲୁ ପ୍ଲେନ୍ ରାଇସ୍ ଆଉ ପନିର ଦୋ ପିଆଜା ଆଉ ଦାଲ, ସାଲାଡ଼ ଆଣ୍ଡ ପାମ୍ପଡ଼। ବହୁତ ହି ଟେଷ୍ଟ ଥିଲା। ଆଉ ବାସ୍ ଏତିକି କହିବାକୁ ଚାହିଁବି।
ପ୍ରାଇସ୍ କେମିତି କ'ଣ ଅଛି?
ନା, ପ୍ରାଇସ୍ ଆଭରେଜ୍ ହିଁ ଅଛି, ବହୁତ ଆଫୋର୍ଡେବଲ୍।
ଆମେ ଖାଇବା ଖାଉଥିବେ?
ହଁ, ଲାଇକ୍ ଆଗରୁ ତ ଆସୁଥିଲା ବହୁତ, କାହିଁକିନା ମୁଁ ବହୁତ ପୁରୁଣା କଷ୍ଟମର। ତ ଏବେ ତ ସେମିତି ନର୍ମାଲି ଲାଗୁଛି।
ତାକୁ ଇଚ୍ଛା ଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ସେ ଆଇସ୍କ୍ରିମ୍ ଖାଇପାରିଲାନି। ତା ମମି ଆଉ ତା ମାଉସୀ ଖାଉଛନ୍ତି ଆଇସ୍କ୍ରିମ୍। ଆମ ଝିଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ବିଜୟ ଢାବା। ଟ୍ରେନ୍ ଭିତରେ ବସିକି ଖାଉଛି, ଗୋଟେ ନୂଆ ଏକ୍ସପିରିଏନ୍ସ। ଆଉ ସମସ୍ତଙ୍କୁ ଚାହୁଁଛି, ଯେତେ ଲୋକ ଅଛନ୍ତି, ଯେତେ ଲୋକ ଖାଉଛନ୍ତି, ସମସ୍ତଙ୍କୁ ମୋ ଝିଅ ଚାହୁଁଛି ବୁଲି ବୁଲି, ଏ କ'ଣ ଏମାନେ ଖାଇଯାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ଆଉ ଆକ୍ଚୁଆଲି ଢାବାର ସବୁଠୁ ବେଷ୍ଟ ଜିନିଷ ହେଉଛି, ମୁଁ ବି ଏଇଠି ପାଖରେ ଘର, କିନ୍ତୁ ଏଠି କେବେ ଆସିନଥିଲି ଖାଇବା ପାଇଁ। ଆଜି ଫାର୍ଷ୍ଟ ଟାଇମ୍ ଆସିଲି, ଦେଖିଲି ଡେକୋରେସନ୍ ବହୁତ ବଢ଼ିଆ ଅଛି ଆଉ ଖାଇବା ବି ପ୍ରିପାରେସନ୍ ଜବରଦସ୍ତ, ରିଜନେବଲ୍ ପ୍ରାଇସ୍ ଅଛି। ଜଣେ ଆରାମସେ ଆସିକି ଖାଇକି ମାନେ ଏନ୍ଜୟ କରିକି ଯାଇପାରିବ।
ଭାଇ, କ'ଣ କହିବେ, ଗୋଟେ ଟ୍ରେନ୍ ଟାଇପ୍ର ଗୋଟେ ରେଷ୍ଟୁରାଣ୍ଟ, that ଓଡ଼ିଶାରେ ଆଜି ଆପଣ?
ନା, ହଁ, ତ ଫାର୍ଷ୍ଟ ଟାଇମ୍ ତ ଆମେ ଆସିଛୁ। ବହୁତ ଭଲ ଦେଖାଯାଉଛି ତାର ଡେକୋରେସନ୍, ପ୍ରିପାରେସନ୍ ଏବଂ ଲୋକଙ୍କୁ ପରିବେଷଣ କରିବା ଯେଉଁ ବହୁତ ବଢ଼ିଆ ଅଛି। ସର୍ଭିସ୍ ବି ବହୁତ ଭଲ ଅଛି ଏବଂ ଖାଦ୍ୟ ପ୍ରାଇସ୍ ସବୁ ଠିକ୍ଠାକ୍ ଅଛି।
ପାଇଁକି ମୁଁ ଏଠି ସେକେଣ୍ଡ ଟାଇମ୍ ପାଇଁକି ଆସିଛି, କିନ୍ତୁ ପ୍ରିପାରେସନ୍ ବହୁତ ଭଲ ଅଛି, ଟେଷ୍ଟ ବି ବହୁତ ଭଲ, ସର୍ଭିସ୍ ବି ବହୁତ ଭଲ, ଭଲ ଅଛି ସବୁ। ଆଜି ତ ଶନିବାର, ସବୁ ଭେଜ୍ ଖିଆ ହେଇଛି ଆଉ ଭଲ ଅଛି ସବୁ ଟେଷ୍ଟ। ହଁ, ଭେଜ୍ ଆଇଟମ୍ ବହୁତ।
କ'ଣ କହିବେ, ଟ୍ରେନ୍ ଟାଇପ୍ର?
ହଁ, ମୁଁ ତ ଏଇଟା ବହୁତ ଭଲ ଲାଗୁଛି ଟ୍ରେନ୍ ଟାଇପ୍ର, ମାନେ ଆଉ କେଉଁଠି ତ ମୁଁ ଦେଖିନି, ଏଇଟା ଫାଷ୍ଟ ଏଇଠି ଦେଖିଲି।
ଝିଅକୁ ବି ନେଇକି ଆସିଛନ୍ତି?
ଝିଅ, ହଁ, ଇଏ ମୋ ଝିଅ ନୁହେଁ, ମୋ ଭାଣିଜୀ ହେବ। ଆଜ୍ଞା।
ସେ ବି ଆସିଛି ଆଜି ନା?
ଆଜ୍ଞା।
ଆଜି ଫାର୍ଷ୍ଟ ଟାଇମ୍ ଆସିଛି ମୋ ଝିଅ, ଆଉ ସେ ଚାଲି ଚାଲି ପଳେଇ।
ଦର୍ଶକ ବନ୍ଧୁ, ଯିଏ କର୍ମଚାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହିବେ, ଏଇ ବିଜୟ ଢାବା କେତେ ବର୍ଷ ହେଲାଣି ଏଠି ରହିଲାଣି, କ'ଣ କହିବାକୁ ଚାହିଁବେ?
ଏଇ ବର୍ଷ ଏଇ ହୋଟେଲଟା ଆମର 33 ଇୟର୍ସ ହେଇଗଲାଣି, 33 ବର୍ଷର ହୋଟେଲ। ଏଇଟା ବହୁତ ପୁରୁଣା ହୋଟେଲ। ଏଇଠି ଆମର ମଟନଟା ବି ବହୁତ ଫେମସ୍। ମଟନ୍ ପାଇଁ ବେଶୀ ସେଲ୍ ହୁଏ ଏଠି, ବେଶୀ ଆସନ୍ତି, ଗ୍ରାହକ ଆସନ୍ତି ଆଉ ବହୁତ ଖୁସିରେ ଖାଇକି ଯାଆନ୍ତି କଷ୍ଟମର ମାନେ। ଆଉ
କେମିତି କ'ଣ ଖୋଲା ରହେ? ସକାଳ ଟାଇମିଂ କ'ଣ, ଇଭିନିଂ ଟାଇମିଂ କ'ଣ ଏବଂ କେତେ ଦିନ ଛୁଟି ରହେ?
ଆମର ଏଠି ଦିନ 11ଟାରୁ 4ଟା ଯାଏଁ ଖୋଲା ରୁହେ, ତାପରେ 7ଟାରୁ ରାତି 12ଟା ଯାଏଁ ଖୋଲା ରୁହେ ଏ ହୋଟେଲ। ଆଉ ଛୁଟି ଖାଲି ସଂକ୍ରାନ୍ତି ଗୋଟେ ଦିନ ଛୁଟି ରୁହେ, ଆଉ ସବୁଦିନ ଖୋଲା ରୁହେ ଏଠି।
ଭେଜ୍ ଆଉ ନନଭେଜ୍ର କେତୋଟି ଆଇଟମ୍ ଆପଣମାନେ ଯୋଗାଇ ପାରୁଛନ୍ତି?
ଭେଜିଟେବୁଲର ତ ଆଇଟମ୍ 10-15 ପ୍ରକାର ଅଛି। ଆପଣ ଯେଉଁଟା ଆପଣଙ୍କର ଷ୍ଟାର୍ଟର ଉପରେ ବି କ୍ରିସ୍ପି ଆମେରିକାନ୍ କର୍ନ ଆଉ mushroom salt and pepper, paneer 65 ଏସବୁ, ମସରୁମ୍ ଚିଲି, ପନିର ଚିଲି ଆଉ ବେବିକର୍ନ ଚିଲି, ଏସବୁ ଉପରେ କିଛି ହେଇପାରିବ ଷ୍ଟାର୍ଟର, ପନିର ଟିକ୍କା ଏସବୁ ହେଇପାରେ।
ଅଧିକା ବିଜୟ ଢାବାରେ କ'ଣ ସ୍ପେଶାଲ ମିଳେ, ଯାହାଫଳରେ କି ଏଠି ଅଧିକା ଲୋକ ଖାଇବା ପାଇଁ ଆସନ୍ତି?
ଆମର ଏଠି ଚିକେନର ତନ୍ଦୁରୀ ଚିକେନଟା ସ୍ପେଶାଲ ଖାଇ ଆସନ୍ତି ଲୋକ। ଆଉ ଚିକେନ ମୁରୁଗ ମସରୁମ୍ ଗୋଟେ ଅଛି, ତାର ବହୁତ ବଢ଼ିଆ ମାନେ ଫ୍ଲେଭର୍ ଆଉ ଭଲ ବି, ଖାଇବା ବି ବେଶୀ ଲୋକ ପସନ୍ଦ କରନ୍ତି ସେଇ ଆଇଟମ୍। ଆଉ ମଟନ୍ ତ ବେଶୀ ହାଣ୍ଡି ମଟନ୍ ଉପରେ ବେଶୀ ଯାଏ ଆମର ଏଠି।
ନିହାତି ଆମେ ତ ବହୁତ ସାରା ହୋଟେଲ୍ସ ଦେଖିଛେ ଏବଂ ରେଷ୍ଟୁରାଣ୍ଟ ଦେଖିଛେ, କିନ୍ତୁ ଏଇଟା ସବୁଟା ଗୋଟେ ଟ୍ରେଣ୍ଡ ଟାଇପ୍ର ହେଇଛି ଆଉ ଆପଣ ନିଜେ ଏଠି କାମ କରୁଛନ୍ତି, କ'ଣ କହିବାକୁ ଚାହିଁବେ?
ଏଇଟା ଟ୍ରେଣ୍ଡ ଟାଇପ୍ର, ଏଇଟା ତ ଓଡ଼ିଶାର ପ୍ରଥମ ମାନେ ହୋଟେଲ ବିଜୟ ଢାବା ଯେଉଁଟା କହୁଛନ୍ତି। ଉପରକୁ କେବେ ବି ଆସନ୍ତୁ ଉପରକୁ, ଉପରେ ଅଛି ଏସି ରେଷ୍ଟୁରାଣ୍ଟ ଅଛି। ଆଉ ଟ୍ରେନ୍ ୟାର ଉପରେ କ୍ୟାମେରା ସୁଟିଂ କରିବାକୁ ବେଶୀ ଲୋକ ଆସନ୍ତି, ବେଶୀ ଫଟୋ ହେରିକା ବି ଉଠେଇବାକୁ ଆସନ୍ତି ଏ ଜାଗାକୁ।
ଦର୍ଶକ ବନ୍ଧୁ, ଆପଣ ଶୁଣିଥିଲେ କର୍ମଚାରୀଙ୍କ ପ୍ରତିକ୍ରିୟା ଏବଂ ଆପଣ ଦେଖିପାରୁଥିବେ ଏବେ ମଧ୍ୟ ଲୋକ ବହୁତ ଭିଡ଼ ଏବଂ ଖାଇବାର ଡିମାଣ୍ଡ ଅଧିକା ରହିଛି। ସବୁଠାରୁ ନନଭେଜ୍ ଯାହା କହିଲେ ମାଟିହାଣ୍ଡି ମଟନ୍, ଯାହାକି ଅଧିକା ବହୁତ ଟେଷ୍ଟି ବୋଲି ଏଠାରେ ଶୁଣିବାକୁ ମିଳୁଛି ଏବଂ ତନ୍ଦୁରୀ ଚିକେନ୍, ତା ସହିତ ଭେଜ୍ରେ ମଧ୍ୟ ବହୁତ ଆଇଟମ୍ ବହୁତ ଟେଷ୍ଟି, ସ୍ୱାଦରେ କମ୍ପ୍ରମାଇଜ୍ ନାହିଁ ବୋଲି ଶୁଣିବାକୁ ମିଳୁଛି। ଏବଂ ଆପଣମାନେ ମଧ୍ୟ ଆସନ୍ତୁ, ଏଠି ଖାଇବା କେମିତି ହେଇଛି କ'ଣ କହିବେ, ନିହାତି କମେଣ୍ଟ ମାଧ୍ୟମରେ ବତାଇବେ। କଟକରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।